ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ କଲେ ଏସ୍ଆର୍ସି। କହିଲେ ପବନ ସମୟରେ କଚ୍ଚା ଘରେ ରୁହନ୍ତୁ ନାହିଁ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ 4 ଓ 5 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ବାତିଲ ହେଲା 95 ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍। କୁଆଡ଼େ ରହିବ ଜୱାଦର ଗତିପଥ? ସମୟ ଗଡ଼ିବା ସହ ବଢୁଛି ଆଶଙ୍କା। ଓଡ଼ିଶା ଉପକୂଳ ଦେଇ ଅତିକ୍ରମ ବେଳେ ପ୍ରବଳ ବର୍ଷା ଅନୁମାନ। ପାଣିପାଗ ବିଜ୍ଞାନୀ କହିଲେ ଫନିଠୁ କମ୍, ଗୁଲାବଠୁ ଅଧିକ ରହିବ ପ୍ରଭାବ। ଓମିକ୍ରନ୍ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଜିଲ୍ଲାସ୍ତରରେ କିଭଳି ଚାଲିଛି ପ୍ରସ୍ତୁତି ତାର ହେବ ତଦାରଖ। ସେପଟେ ଢେଙ୍କାନାଳର ଏକ ଆବାସିକ ମହାବିଦ୍ୟାଳୟର 33 ପିଲା ପଜିଟିଭ୍ ଚିହ୍ନଟ। କଲେଜ ପରିସରକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଗେଟ୍ରେ ଜଗିଥିଲେ କଂଗ୍ରେସ ବିଧାୟକ, ହେଲେ ଗୃହ ଭିତରୁ ବାହାରିଲେ ମନ୍ତ୍ରୀ। ମମିତା ମାମଲାରେ ଦିବ୍ୟଶଙ୍କରଙ୍କୁ ଅଟକାଇବାକୁ ଫସର ଫାଟିଲା ରଣନୀତି। ସୁର ରାଉତରାୟ କହିଲେ ଅପବିତ୍ର ହୋଇଗଲା ବିଧାନସଭା। ଗୃହ ଭିତରେ ବିରୋଧୀ, ରାଜରାସ୍ତାରେ ଶାସକ। ମମିତା ହତ୍ୟା ମାମଲାରେ ସରକାରଙ୍କୁ ଘେରିଲା ବିଜେପି। ସେପଟେ ଆବାସ ଯୋଗାଇବାରେ ପାତର ଅନ୍ତରକୁ ନେଇ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେଡି। ପେଟ ପୋଷିବାକୁ ଲୋକ ଯାଉଛନ୍ତି ଦାଦନ, ହେଲେ ମାଲାମାଲ ହେଉଛି ପୋଲିସ। ବଙ୍ଗୋମୁଣ୍ଡା ଆଇଆଇସି ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଆସିଲା ସାଂଘାତିକ ତଥ୍ୟ। ଦାଦନ ସର୍ଦ୍ଦାରଙ୍କୁ ସହଯୋଗ କରି କମାଇଥିଲେ ବିପୁଳ ସମ୍ପତ୍ତି। ଏବଂ ଜୁନିୟର ହକି ବିଶ୍ୱକପ୍ ସେମିଫାଇନାଲରେ ଭାରତ ବେଲଜିୟମକୁ 1-0 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ପେନାଲ୍ଟି କର୍ଣ୍ଣରକୁ ଗୋଲ ଦେଲେ ଶାରଦାନନ୍ଦ ତିୱାରୀ।